ଆସନ୍ତାକାଲି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ମତଗଣନା କାର୍ଯ୍ୟ ହେବ। ମତଗଣନା ପାଇଁ ଯେ ଯେ ପ୍ରସ୍ତୁତି କରିବା କଥା, ସବୁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ହେଇସାରିଛି। କାଉଣ୍ଟିଂ 8ଟା ବେଳେ ଆରମ୍ଭ ହେବ। କାଉଣ୍ଟିଂ ଆରେଞ୍ଜମେଣ୍ଟ କଲେକ୍ଟରେଟ୍ କ୍ୟାମ୍ପସ୍ ବାଲେଶ୍ୱରରେ ବାଲେଶ୍ୱର ସଦର ପାଇଁ ଏବଂ SBM college ଜଗତସିଂହପୁରରେ 38 ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ହେଇଛି। ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, କୋଭିଡ଼ ସିଚୁଏସନ୍ର କେତେଟା ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି କାଉଣ୍ଟିଂ ସେଫଲି କରିବା ପାଇଁ। ପ୍ରାୟ ସବୁବେଳେ ଯେତେ ପ୍ରିଭିୟସ୍ ଇଲେକ୍ସନରେ ଗୋଟେ ଗୋଟେ କାଉଣ୍ଟିଂ ହଲ୍ରେ 14ଟା ଟେବୁଲ୍ ରଖାଯାଉଥିଲା, ଏଥରେ ଗୋଟେ କାଉଣ୍ଟିଂ ସେଣ୍ଟରରେ କେବଳ ସାତଟା ଟେବୁଲ୍ ରହିବ ଆଉ ତିନିଟା କାଉଣ୍ଟିଂ ସେଣ୍ଟର ବ୍ୟବହାର, କାଉଣ୍ଟିଂ ହଲ୍ ବ୍ୟବହାର ହେଉଛି। ଦୁଇଟାରେ ସାତ ସାତଟା ଟେବୁଲ୍ ହେବ ଆଉ ଥର୍ଡ଼ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। ଯେହେତୁ ଏଥରେ ତିନିଟା ହଲ୍ରେ କାଉଣ୍ଟିଂ ହେଉଛି, RO ଛଡ଼ା ଆଉ ଆଡ଼ିସନାଲ୍ ARO ମାନଙ୍କର ଆପଏଣ୍ଟମେଣ୍ଟ କରାହେଇଛି। ବାଲେଶ୍ୱର ସଦର ପାଇଁ ତିନି ଜଣ ଆଡ଼ିସନାଲ୍ ARO ଏବଂ ତିର୍ତ୍ତୋଲ ପାଇଁ ଦୁଇ ଜଣ ଆଡ଼ିସନାଲ୍ ARO appointment ହେଇଛି। କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ। ଇନିସିଆଲି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ 8:30ରୁ EVM counting ଆରମ୍ଭ ହେଇଯିବ। ଯେମିତି ମୁଁ କହିଲି, 14ଟା ଟେବୁଲ୍ ରହିବ। ପ୍ରତ୍ୟେକ ଟେବୁଲରେ ତିନି ଜଣ କାଉଣ୍ଟିଂ ପର୍ସନାଲ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 110 ଜଣ କାଉଣ୍ଟିଂ ପର୍ସନାଲ ଆଉ 57 ଜଣ ମାଇକ୍ରୋ ଅବଜର୍ଭର ମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ସେମାନଙ୍କ ଦୁଇ ରାଉଣ୍ଡ ଟ୍ରେନିଂ ମଧ୍ୟ ଦିଆହେଇସାରିଛି। ପ୍ରତ୍ୟେକ କାଉଣ୍ଟିଂ ଟେବୁଲ ପାଇଁ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କର ଦେଇପାରିବେ। ତା ସାଙ୍ଗରେ RO table ପାଇଁ ଜଣେ ଏବଂ ପୋଷ୍ଟାଲ ବ୍ୟାଲେଟ୍ ଟେବୁଲ ପାଇଁ ମଧ୍ୟ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଯେ ପାଇବେ, ଯେଉଁମାନେ କାଉଣ୍ଟିଂ ପ୍ରୋସେସକୁ ଅବଜର୍ଭ କରିବେ। ଯାହାର ଯେ ଡାଉଟ୍ ହେବ, ସାଙ୍ଗେ ସାଙ୍ଗେ ସେଠି କାଉଣ୍ଟିଂ ପର୍ସନାଲ ମାନଙ୍କ ଦ୍ୱାରା କ୍ଲାରିଫାଏ କରାଇବେ। କୋଭିଡ଼ ବେଳେ କେତେଟା ପ୍ରୋଟୋକଲ୍ ମଧ୍ୟ ଫଲୋ କରାହେଉଛି, ଯେମିତି social distancing, face mask, face shield। ସେ ଏରିଆ ରେଗୁଲାର ବେସିସ୍ରେ ସାନିଟାଇଜ୍ ମଧ୍ୟ ହେବ, ସାନିଟାଇଜର ୟୁଜ୍ ହେବ। ତାପରେ ଯେ କାଉଣ୍ଟିଂ ସେଣ୍ଟର ଭିତରେ ଯେ ଆରେଞ୍ଜମେଣ୍ଟ ରହେ, ପ୍ରାୟ ୱାୟାର ମେସ୍ରେ ବ୍ୟାରିକେଡ଼ କରାହୁଏ। ଏଥିରେ ୱାୟାର ମେସ୍ ସାଙ୍ଗେ ସାଙ୍ଗେ ଟ୍ରାନ୍ସପାରେଣ୍ଟ ପଲିଥିନ୍ ସିଟ୍ ମଧ୍ୟ ରହିବ, ଯେମିତିକି ସୋଶାଲ ଡିଷ୍ଟାନ୍ସିଂ ଆଉ ଭଲ ଭାବରେ ମେଣ୍ଟେନ୍ ହୋଇପାରିବ ଆଉ ଯେଉଁମାନେ ହଲ୍ ଭିତରେ ଅଛନ୍ତି, ଆମର କାଉଣ୍ଟିଂ ପର୍ସନାଲ ହୁଅନ୍ତୁ କି ଏଜେଣ୍ଟ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରହିପାରିବେ। ଆଉ ଗୋଟେ ବ୍ୟବସ୍ଥା କରାହେଇଛି କି ଯେ କାଉଣ୍ଟିଂ କଣ୍ଟ୍ରୋଲ ୟୁନିଟ୍ରୁ ଯେ ରିଜଲ୍ଟ ବାହାରିବ, ରିଜଲ୍ଟକୁ ଡିସପ୍ଲେ କରିବା ପାଇଁ ଗୋଟେ ଗୋଟେ କ୍ୟାମେରା ଲାଗିଛି ଆଉ ପ୍ରତ୍ୟେକ ଟେବଲ୍ ପାଇଁ ଗୋଟେ ଡିସପ୍ଲେ ୟୁନିଟ୍, ବଡ଼ ଟିଭି ଲାଗିଛି, ଯେଉଁଠିକି କଣ୍ଟ୍ରୋଲ ୟୁନିଟ୍ରେ ଯେ ବି ରିଜଲ୍ଟ ହେବ, ସେ ଟିଭିରେ ସିଧା ଦେଖିପାରିବେ। ତାକୁ କାଉଣ୍ଟିଂ ଟେବଲ୍ ପାଖରେ ଯାଇକି ଗହଳି କରିବାର ଦରକାର ପଡ଼ିବ ନାହିଁ। ଏଟା ମଧ୍ୟ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କରାହେଇଛି। ଯେମିତି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି, କାଉଣ୍ଟିଂ ସରିଲା ପରେ ରାଣ୍ଡମଲି ପାଞ୍ଚଟା ବୁଥର VVPATର ଯେ ଭୋଟର ସ୍ଲିପ୍ ରହେ, ତାର କାଉଣ୍ଟିଂ ମଧ୍ୟ କରାଯାଏ। ଏଥରେ ମଧ୍ୟ ସେ ବ୍ୟବସ୍ଥା କରାହେଇଛି। ଯେଉଁ ରୁମ୍ରେ RO ବସିବ, ସେ ରୁମ୍ରେ ଗୋଟେ ଟେବଲ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି VVPAT counting କରିବା ପାଇଁ। ପ୍ରତ୍ୟେକ ରାଉଣ୍ଡର ରିଜଲ୍ଟ ଆନାଉନ୍ସ କରିବା ପାଇଁ ବି ବ୍ୟବସ୍ଥା କରାହେଇଛି। ଗୋଟେ ତ ୱେବସାଇଟ୍ ଅଛି ECIର, result.eci.gov.in। ସେଠି ଯାଇକି ଆପଣ ରାଉଣ୍ଡ ୱାଇଜ୍ ରିଜଲ୍ଟ ଦେଖିପାରିବେ। ତା ବାହାରେ କାଉଣ୍ଟିଂ ସେଣ୍ଟରରେ ରେଗୁଲାର ଆନାଉନ୍ସମେଣ୍ଟ ହେବ। ଆଉ ଏଠି CEO ଅଫିସରେ ବି ଆପଣ round wise result, updated result ଜାଣିପାରିବେ। କାଉଣ୍ଟିଂ ଆରେଞ୍ଜମେଣ୍ଟର ବ୍ୟବସ୍ଥା ହେଇଛି। କାଉଣ୍ଟିଂ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଭାବରେ ପାଳନ କରାହେଉଛି। ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଆଉଟର ଲେୟରରେ ଲୋକାଲ ପୁଲିସ, ତାପରେ ଷ୍ଟେଟ୍ ଆର୍ମଡ ପୁଲିସ ଏବଂ ଇନର ମୋଷ୍ଟ ଲେୟରରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ସେମାନେ ରହିବେ। ଲୋକାଲ ଆସେସମେଣ୍ଟ କରିକି SP ଆଉ କଲେକ୍ଟର ତାଙ୍କର ଫୋର୍ସ ରିକ୍ୱାରମେଣ୍ଟ ଆସେସ୍ କରିକି ସେ ଅନୁସାରେ ଫୋର୍ସ ଡିପ୍ଲୟ କରିଛନ୍ତି। ମିଡ଼ିଆ ପର୍ସନ ମାନଙ୍କର ବି ପାଇଁ ବି ବ୍ୟବସ୍ଥା କରାହେଇଛି, ଯେମିତି ECI authorise media person, ଯେଉଁମାନଙ୍କର ECI ତରଫରୁ I card ମିଳିଛି, ସେମାନେ କାଉଣ୍ଟିଂ ସେଣ୍ଟର ଭିତରେ ଯାଇପାରିବେ, କିନ୍ତୁ ଛୋଟ ଛୋଟ ଗ୍ରୁପରେ ଯିବେ। ଯାଇକି କିଛି ସମୟ ରହିକି, ଅଳ୍ପ କିଛି ସମୟ ରହିକି ଯେ ବି ଫ୍ରମ୍ ଏ ଡିଷ୍ଟାନ୍ସ ଯଦି କିଛି ରେକର୍ଡ କରିବାର ଅଛି, ଷ୍ଟିଲ୍ ଫଟୋଗ୍ରାଫି, ଭିଡ଼ିଓ ରେକର୍ଡ଼ିଂ କରିପାରିବେ, କିନ୍ତୁ ସେ ଟେବୁଲ୍ ପାଖକୁ ଯିବେ ନାହିଁ କିମ୍ବା ରିଜଲ୍ଟ ଅଛି ତାକୁ ରେକର୍ଡ କରିପାରିବେ ନାହିଁ। ସେମାନଙ୍କ ଆମର ଜଣେ ଅଫିସର ଏସ୍କର୍ଟ କରିକି ନେଇଯିବେ, ଅଳ୍ପ ସମୟ ପାଇଁ ଭିତରେ ଯିବେ ଆଉ ଛୋଟ ଛୋଟ ବ୍ୟାଚ୍ରେ ଯିବେ ଆଉ ତାପରେ ବାହାରକୁ ପଳେଇ ଆସିବେ। ମିଡ଼ିଆ ସେଣ୍ଟର ମଧ୍ୟ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଅଛି। ସେଠି ତାଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ଗୁଡ଼ାକ କରାହେଇଛି। ସେଠି ରହିକି ତାଙ୍କର ଯେ ବି ରିଜଲ୍ଟ ଫିଜଲ୍ଟ ପଠାଇବା ପାଇଁ ଯେ ବି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେସବୁର ବ୍ୟବସ୍ଥା କରାହେଇଛି। ମୁଁ ଆଶା କରୁଛି କାଲି 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ ଆଉ ଠିକ୍ ସମୟରେ ଯେମିତି ରାଉଣ୍ଡ, ଯେହେତୁ ଏଥରେ ନମ୍ବର ଅଫ୍ ବୁଥ୍ ବହୁତ ବେଶୀ ଅଛି, ଦେଢ଼ ଗୁଣ ହେଇଯାଇଛି, ନମ୍ବର ଅଫ୍ ବୁଥ୍ ବେଶୀ ଅଛି, ତ ଟିକେ ସମୟ ଟିକେ ବେଶୀ ଲାଗିବ, କିନ୍ତୁ ତା ସତ୍ତ୍ୱେ ବି ଭଲ ଭାବରେ କାଉଣ୍ଟିଂ ବାଇ ଇଭିନିଂ କମ୍ପ୍ଲିଟ୍ ହେଇଯିବ। ମୁଁ ଯେମିତି କହିଲି, ପ୍ରତ୍ୟେକ ରାଉଣ୍ଡରେ 14ଟା, 7ଟା ଟେବୁଲ୍ ଗୋଟେ ରୁମ୍ରେ ଆଉ 7ଟା ଟେବୁଲ୍ ଆଉ ଗୋଟେ ରୁମ୍ରେ, ସେ ଅନୁସାରେ ଯେତେ ବୁଥ୍ ଅଛି ସେ ଅନୁସାରେ ନମ୍ବର ଅଫ୍ ରାଉଣ୍ଡ ହେବ। ତାପରେ ଇଭିଏମ୍ରେ ଯଦି କିଛି ତ୍ରୁଟି ବାହାରିଲା ତ ଇଭିଏମ୍ ପାଇଁ ଯେ ଅଲଗା କାଉଣ୍ଟ ହେବ, ତାର ଗୋଟେ ଅଲଗା ରାଉଣ୍ଡ ହେବ। ସେ ଅନୁସାରେ ବିଭିନ୍ନ ବ୍ୟବସ୍ଥା କରାହେଇଛି। ଲାଷ୍ଟରେ 5ଟା ଭିଭିପ୍ୟାଟ୍ ଭୋଟର ସ୍ଲିପ୍ କାଉଣ୍ଟ କରିବା ପାଇଁ ରାଉଣ୍ଡ ହେବ।
ସାର୍, ଫାଇନାଲ ରେଜଲ୍ଟ କେବେ, କେତେ ସମୟ ସୁଦ୍ଧା ଆସିବ?
ଏଇଟା ତ କାଲି କେମିତି ପ୍ରୋଗ୍ରେସ୍ ହେଉଛି ତା ଉପରେ ଡିପେଣ୍ଡ କରିବ। ମୁଁ ଭାବୁଛି ଲାଷ୍ଟ ଟାଇମ୍ ଯେମିତି ଜେନେରାଲ ଇଲେକ୍ସନରେ ହେଇଥିଲା, 14ଟା ଟେବଲ୍ ଥିଲା, କିନ୍ତୁ 7ଟା ଟେବଲ୍ରେ ଆସେମ୍ବଲି ଆଉ 7ଟା ଟେବଲ୍ରେ ପାର୍ଲିଆମେଣ୍ଟରେ କାଉଣ୍ଟ ହେଉଥିଲା। ସେ ଅନୁସାରେ ଦେଖିଲେ ଏଥରେ 14ଟା ଟେବଲ୍ ଅଛି ଆଉ 14ଟା ଟେବଲ୍ରେ ସବୁ ଆସେମ୍ବଲି କାଉଣ୍ଟ ହେବ। ତ ଯେତେବେଳେ ଜେନେରାଲ ଇଲେକ୍ସନ୍ ବେଳେ ଯେତେ ସମୟ ଲାଗୁଥିଲା, ମୋତେ ଲାଗୁଛି ତାଠୁ କମ୍ ସମୟ ଲାଗିବ। ଇନିସିଆଲ୍ ଟିକେ ସ୍ଲୋ ହେଇପାରେ, କିନ୍ତୁ ୱାନ୍ସ 2-3 ରାଉଣ୍ଡ ହେଲା ପରେ ପିକଅପ୍ କରିଯିବ ଆଉ ଭଲ ଭାବରେ କାଉଣ୍ଟ ଟାଇମଲି ସରିଯିବ।